ଗ୍ରୀଷ୍ମର ତାତି ସହିତ ଦକ୍ଷିଣ ଓଡ଼ିଶାରେ ଜଳସଙ୍କଟ ଲୋକଙ୍କ ସମସ୍ୟା ବଢ଼ାଇଛି। କୋରାପୁଟର ଉମୁରି ପଞ୍ଚାୟତ ଏବଂ ରାୟଗଡ଼ାର କତାପେଟ ଗାଁରେ ଜଳାଭାବରେ ଘାଣ୍ଟି ହେଉଛନ୍ତି ଗାଁ ଲୋକେ। କେଉଁଠି ପାଣି ଟାଙ୍କି, ନଳକୂପ ଅଚଳ ତ କେଉଁଠି କୂଅ ଶୁଖିଗଲାଣି। ଜଳଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଥିବାରୁ ଲୋକେ ପାଣି ମୁନ୍ଦାଏ ପାଇବାରୁ ବଞ୍ଚିତ ହେଉଛନ୍ତି। ଆଉ ଅଭିଯୋଗର ଜବାବରେ ମିଳିଛି କେବଳ ପ୍ରତିଶ୍ରୁତି।
ପାଣି ଟାଙ୍କି ଅଛି, ହେଲେ ଷ୍ଟାଣ୍ଡ ପୋଷ୍ଟରେ ସଂଯୋଗ ନାହିଁ। ନଳକୂପ ଅଚଳ ହୋଇପଡ଼ିଛି, କୂଅ ଶୁଖିଗଲାଣି। ଜଳସଙ୍କଟର ଏହି ଚିତ୍ର ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଉମୁରି ପଞ୍ଚାୟତର। ସୌରଗୁଡ଼ା, ମକାପୁଟ, ଏଫ୍ସିଆଇ କଲୋନୀ ସହିତ ପଞ୍ଚାୟତ ହେଡକ୍ୱାର୍ଟରରେ ମଧ୍ୟ ଜଳସଙ୍କଟ ଦେଖାଦେଇଛି। ଶତାଧିକ ପରିବାର ପାଇଁ ଗୋଟିଏ ନଳକୂପ ଯଥେଷ୍ଟ ହେଉନି। ପାଣି ପାଇଁ ବାରମ୍ବାର ରାଜରାସ୍ତା ପାର ହେବାକୁ ପଡୁଥିବାରୁ ଜୀବନ ମଧ୍ୟ ବିପଦରେ ପଡୁଛି। ଏଣୁ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏପଟେ ଜଳଯୋଗାଣ ପ୍ରକଳ୍ପର ମୋଟର ପୋଡ଼ିଯିବା ଯୋଗୁଁ ପାଣି ଯୋଗାଇ ହେଉନାହିଁ। ଚାରୋଟି ନଳକୂପ ଖୋଳାଯାଇଥିଲେ ବି ଜଳ ଉତ୍ସ ମିଳୁନି। ତେବେ ପାଣି ସମସ୍ୟାର ସମାଧାନ ପାଇଁ ଉଦ୍ୟମ ହେଉଥିବା କହିଛନ୍ତି ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ପାଣି ବୋଲେ ବେଶୀ ଅସୁବିଧା। ପିଲା ସେଠି ଗଧାଇବେ, ବଡ଼ ଲୋକ ସେଠି, ଆହୁରି ପାଣି ଗୋଟିଏ ବୋରିଂରେ ସେଠି ଲୁଗା କାଚିବେ, ସବୁ ଏଠି ଆଖା କାଚୁଛନ୍ତି। କୋଉଠି ଯା ବୋଲେ ଯାଉଛନ୍ତି ନାହିଁ।
ଆମକୁ ପାଣି ଅସୁବିଧା ହେଉଛି। ସାହିରେ ବୋରିଂ ଗୋଟେ ଅଛି, ଖରାପ ହେଲେ ପାଣି ମିଳୁନାହିଁ। କୂଅ ପୁରା ଆଟି ଯାଉଛି, ପାଣି ନାହିଁ କୂଅରେ, ଖୋଜି କରି ଖାଉଛୁ। ବେଶୀ ଅସୁବିଧା ଅଛି ସାହିରେ। ବୋରିଂ ଗୋଟେ ବୋରିଂ ଖରାପ ହେଇଯାଉଛି ପାଣି ବେଶୀ ମାରିଲେ।
ସେଇଟା ଗୋଟେ ମୋଟର, ଗୋଟେ ବୋରଟେ କଣ ଟିକେ ପ୍ରୋବ୍ଲେମ ଅଛି, ଦିଟା ବୋର।
ସାର୍।
ସେଇଟା ସେ ଟିମ୍ ବି ଯାଇକି, RW team ବାଲା ଯାଇକି ତାଙ୍କର ମାନେ ଦେଖିକି ଆଇଲେଣି। ଏଇ ଯୋଉ ପରଦିନ ମଧ୍ୟ ସଣ୍ଡେ ୟା କେବେ ଗୋଟେ ଯାଇଥିଲେ ସେ। ହେଲା, ତ ସେମାନେ ସେଇଟା ଗୋଟେ କଣ ତାର ବିକଳ୍ପ ବ୍ୟବସ୍ଥାଟେ କରୁଛନ୍ତି।
ସେପଟେ 41 ଡିଗ୍ରୀ ତାପମାତ୍ରାରେ ପାଣି ପାଇଁ ହାହାକାର ଦେଖାଦେଇଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର କତାପେଟା ଗାଁର ଢେପ ସାହିରେ। 85 ପରିବାର ବସବାସ କରୁଥିବା ଏହି ଅଞ୍ଚଳରେ ଅଚଳ ହୋଇପଡ଼ିଛି ସୌରଚାଳିତ ଜଳଯୋଗାଣ ପ୍ରକଳ୍ପ। ଗୋଟିଏ ନଳକୂପ ଉପରେ ପୁରା ଗାଁ ଏବେ ନିର୍ଭର କରୁଛି। ବିଡ଼ମ୍ବନା ହେଉଛି, ଗାଁରେ ବସୁଧା ଜଳଯୋଗାଣ ପ୍ରକଳ୍ପ ଓ 7ଟି ସୌରଚାଳିତ ପ୍ରକଳ୍ପ ରହିଥିଲେ ମଧ୍ୟ ଜଳସଙ୍କଟ ଦୂର ହେଉନି। ଖରା ଆସିବା ପୂର୍ବରୁ କର୍ତ୍ତୃପକ୍ଷ ଅଚଳ ପ୍ରକଳ୍ପର ମରାମତି କରିବା କଥା, କିନ୍ତୁ ତାହା ବାସ୍ତବ ପକ୍ଷେ ହୋଇନାହିଁ। ଘଟଣା ସମ୍ପର୍କରେ ଆମେ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତୁରନ୍ତ ପ୍ରକଳ୍ପ ମରାମତି ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ପାଣି ଏଠି ସେଠି ବୁଲିକରି ଯାଇକିରି ଆଣୁଛୁ ଆଜ୍ଞା, ପାଣି ନଥାଇକିରି। ଏ ସାଇକି ତ ସୋଲର 2 ମାସ ହେଲା ବନ୍ଦ ହେଲା, ତାପରେ ପାଇପ୍ କିଛି ନାହିଁ।
ସଫିସିଏଣ୍ଟ ପାଣି ସେଠି ଆସୁଛି। କାଲି ପରଦିନ ସୁଦ୍ଧା ସେଇଟା ଏକଦମ ଠିକ୍ଠାକ୍ କାମ କରୁଥିଲା। ମୁଁ ନିଜେ ଯାଇକି ଦେଖିଥିଲି, ରିପେୟାର ହେଇଥିଲା। ଯଦି କେଉଁଠି ଆଉଥରେ ଯଦି ଖରାପ ଅଛି ହେଲେ ଆମେ ତୁରନ୍ତ ପଠାଇବୁ। ମୁଁ ଲୋକ ପଠାଇ ସାରିଲିଣି।